ଦିନ ଥିଲା, ସନ୍ଧ୍ୟା ନ ହେଉଣୁ ମାଓବାଦୀଙ୍କ ଆତଙ୍କରେ ଘରେ ତାଟି କବାଟ ପଡ଼ିଯାଉଥିଲା। ଲୋକେ ଭୟ ଓ ଆତଙ୍କ ଭିତରେ ଜୀବନ ବିତାଉଥିଲେ। ହେଲେ ସ୍ଥିତି ଏବେ ବଦଳି ଯାଇଛି। ମାଓବାଦୀ କାର୍ଯ୍ୟକଳାପ ଆଦୌ ନାହିଁ କହିଲେ ଚଳେ। ତଥାପି ଦୁର୍ଗମ, ଅପହଞ୍ଚ ଓ ମାଓ ଅଧ୍ୟୁଷିତ ଅଞ୍ଚଳର ଲୋକଙ୍କ ପାଖରେ ପହଞ୍ଚି ପାରୁନି ପ୍ରଶାସନ। ସ୍ଥାନୀୟ ଜନପ୍ରତିନିଧିଙ୍କର ନିଷ୍କ୍ରିୟତା କାରଣରୁ ସରକାରୀ ଯୋଜନାରୁ ବଞ୍ଚିତ ଗ୍ରାମବାସୀଙ୍କ ସମସ୍ୟା ଆହୁରି ଦୁର୍ବିସହ ହୋଇପଡ଼ିଛି।
ଏସବୁ ହେଉଛି ଝାଡ଼ଖଣ୍ଡ ସୀମାକୁ ଲାଗି ରହିଥିବା ଆଦିବାସୀ ବହୁଳ ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଉପାନ୍ତ ଗାଁ। କେ ବଲାଙ୍ଗ, ଜାମୁଡିହି, ସ୍ୱୟମ୍ବା ଭଳି ପଞ୍ଚାୟତରେ ଏଯାଏଁ ପହଞ୍ଚି ପାରିନାହିଁ ବିକାଶ। ପିଇବା ପାଣିଠାରୁ ଆରମ୍ଭ କରି ପାଠ, ବିଜୁଳି, ରାସ୍ତା ଓ ସ୍ୱାସ୍ଥ୍ୟ ଭିତ୍ତିଭୂମି କ୍ଷେତ୍ରରେ ବହୁ ପଛରେ ଏସବୁ ଅଞ୍ଚଳ। ମୋବାଇଲ ନେଟୱାର୍କ ବିଲକୁଲ ନାହିଁ। ଏବେ ଧୀରେ ଧୀରେ ଗମନାଗମନ ଭିତ୍ତିଭୂମିରେ ସଜଡ଼ା ହେଉଥିବା ବେଳେ ଅନ୍ୟ ସବୁ ସୁବିଧାରୁ ବଞ୍ଚିତ ରହିଛନ୍ତି ଲୋକେ।
ଅପେକ୍ଷା କରିଛୁ, ଏଇସବୁ ଅବଜେକ୍ସନ୍ ନେଇକି ଆମେ ତାଙ୍କୁ କହିବୁ, ସେ ଆଗ କାମ କରନ୍ତୁ, ତାପରେ ହିଁ ଇଲେକ୍ସନ୍ କରାହେବ। ଆମର ପଞ୍ଚାୟତରେ ଆମର ଏତିକି ଦାବି କି ଯେଉଁ ପର୍ଯ୍ୟନ୍ତ କାମ ହେବ ନାହିଁ, ସେ ପର୍ଯ୍ୟନ୍ତ ଆମେ ଆଉ ଭୋଟ ଦେବୁନି।
ନିର୍ବାଚିତ ଜନପ୍ରତିନିଧି ସରପଞ୍ଚ ହୁଅନ୍ତୁ କି ବ୍ଲକ ଅଧ୍ୟକ୍ଷ କିମ୍ବା ବିଧାୟକ, କେବଳ ନିର୍ବାଚନ ବେଳେ ଆସନ୍ତି। ବଡ଼ ବଡ଼ ପ୍ରତିଶ୍ରୁତି ଦେଇ ଲୋକଙ୍କ ସମର୍ଥନ ହାତେଇବା ପରେ ଆଉ ଧରା ଛୁଆଁ ଦିଅନ୍ତି ନାହିଁ। ଏବେ ପୁଣି ପଞ୍ଚାୟତ ନିର୍ବାଚନରେ ସମର୍ଥନ ଜୁଟାଇବାକୁ ଲାଗି ପଡ଼ିଲେଣି ନେତା। କିନ୍ତୁ ସେମାନଙ୍କୁ ଗତ 5 ବର୍ଷର ହିସାବ ମାଗିବାକୁ ସଜବାଜ ହେଉଛନ୍ତି ଲୋକେ।
ଆସୁଛନ୍ତି ଆଉ ଭୋଟ ତ ମାଗୁଛନ୍ତି, ଭୋଟ ଆମେ ଦେଇଦେଉଛୁ, ଏଟା କରିଦେବୁ, ରୋଡ଼ କରିଦେବୁ, ସେଇ କରିଦେବୁ, ପାଣି ସୁବିଧା କରିଦେବୁ, ସବୁ କିଛି ତ ଇନ୍ଦିରାବାସ କରିଦେବୁ। ଏଇ ଇଲେକ୍ସନରେ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। ଆସିଲେ ଆମେ ସେମାନଙ୍କୁ ପଚାରିବୁ କ'ଣ ସବୁ କାମ କଲେ ଆପଣମାନେ।
ସରକାରୀ ଅଧିକାରୀ କି ଜନପ୍ରତିନିଧିଙ୍କ ପାଦ ଗାଁରେ ପଡୁନଥିବା ବେଳେ ଲୋକଙ୍କ ସୁରକ୍ଷା ସଜାଗ ଅଛନ୍ତି ସିଆର୍ପିଏଫ୍ ଯବାନ। କେ ବଲାଙ୍ଗ ଓ ଜାମୁଡିହିରେ ସିଆର୍ପିଏଫ୍ 99 ବାଟାଲିୟନର ଦୁଇଟି କ୍ୟାମ୍ପ କରି ଲୋକଙ୍କ ନିକଟତର ହେବା ପାଇଁ ଚେଷ୍ଟା ଚାଲିଛି। ନିୟମିତ ବ୍ୟବଧାନରେ ଜନସମ୍ପର୍କ ଶିବିର କରାଯାଇଛି।
ସରପଞ୍ଚ ମେମ୍ବର ସେଗୁଡ଼ା ଆକ୍ଟିଭ ନାହିଁ, ତାଙ୍କର ମନ ଇଚ୍ଛା ସେମାନେ କାମ କରୁଛନ୍ତି।
बिजली और पानी की समस्या लगभग सारे गांव में है और गंदे पानी पीने के लिए मजबूर है ये लोग। रोड की समस्याएं भी हम सब जगह अंदर में टूटी फूटी हैं। लोकल एडमिनिस्ट्रेशन के प्रतिनिधि उस गांव तक पहुंच ही नहीं पाते हैं, तो इसलिए ये सीआरपीएफ के पास खुले मन से आते हैं और अपनी समस्याएं को रखते हैं।
ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ପ୍ରତାପ ପାଢ଼ୀ, କନକ ନ୍ୟୁଜ୍।